କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଠାରେ ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ପାଇଁ ଜନ ବିକାଶ ସଂସ୍ଥା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜନବିକାଶର ନିର୍ଦ୍ଦେଶକ ଫାଦର ମଦନ ସୁଆଲସଙ୍ଗ ଆଜି ଉଦ୍ବୋଧନ ଦେଇଛନ୍ତି। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଜି ଯେଉଁ ଏଇ ସଚେତନମୂଳକ କାର୍ଯ୍ୟକ୍ରମ ହେଉଛି, କାହା ତରଫରୁ ହେଉଛି?
ମୁଁ ମଦନ ସୁଆଲ ସିଂ, ଜନବିକାଶ କେ ନୂଆଗାଁ ଅର୍ଗାନାଇଜେସନର ସେକ୍ରେଟାରୀ। ଆଜି ଆମମାନେ ଜି ଉଦୟଗିରିକୁ ଆସିଅଛୁ। ଯେଉଁ ସରକାରଙ୍କର ମାଇନରିଟି ସ୍କଲାରସିପ୍ ଅଛି, ଯେଉଁ ପାଠ ପଢ଼ୁଥିବା ପିଲାମାନଙ୍କର ସୁବିଧା ଅଛି, ସେଇ ସୁବିଧାଟିକୁ ପିଲାମାନଙ୍କ ପାଖକୁ ଯାଇ ବୁଝେଇକି ଅଧିକ ମାତ୍ରାରେ ଅନଲାଇନ୍ ଆପ୍ଲାଏ କରି ସରକାରର ଯେଉଁ ସୁବିଧା ଅଛି ତାହା ସେଇ ପିଲାମାନେ ପାଇପାରିବେ। ଏଥିପାଇଁ ଆଜି ଆମମାନେ ଜନବିକାଶ ତରଫରୁ ଆସି ପିଲାମାନଙ୍କୁ ସଚେତନ କରିବା ପାଇଁ ଆମମାନଙ୍କର ଗୋଟିଏ ପ୍ରୟାସ ଚାଲିଅଛି।